ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଛେନା ପାଏସ। ଏଇ ଛେନା ପାଏସଟି ଘରେ ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ଯେକୌଣସି ଅକେଜନରେ ନହେଲେ ବାର ବ୍ରତରେ ମଧ୍ୟ ବନେଇ ଖାଇପାରିବେ। ଆସନ୍ତୁ ଜାଣିବା ଆମେ ଛେନା ପାଏସ କେମିତି ବନେଇବା। ଏଇ ଛେନା ପାଏସ ବନେଇବା ପାଇଁ ଆମକୁ ପ୍ରଥମେ କ୍ଷୀରରୁ ଛେନା ବାହାର କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଏଠି 1 ଲିଟର କ୍ଷୀରକୁ ଏବେ ହାଇ ଫ୍ଲେମ୍ରେ ରଖିଦେଇଛି ଫୁଟିବା ପାଇଁ। ଏବେ ଏଇଟା ଫୁଟିଗଲାଣି। ଏବେ ଏଥିରେ ମୁଁ ଲେମ୍ବୁ ରସ ପକାଇବି। ଆପଣମାନେ ଚାହିଁଲେ ମଧ୍ୟ ଲେମ୍ବୁ ରସ ଜାଗାରେ ଭିନେଗାର ମଧ୍ୟ ନେଇପାରିବେ। ଏଥିରେ ଆପଣ ଯେତିକ ଚାମଚ ଭିନେଗାର ମିଶାଇବେ, ସେଥିରେ ସେତିକ ଚାମଚ ପାଣି ମିଶାଇବେ। କିନ୍ତୁ ଭିନେଗାରଠୁ ଲେମ୍ବୁ ରସରେ ଛେନା ବାହାର କଲେ ଛେନାଟି ବହୁତ ଟେଷ୍ଟି ଲାଗିଥାଏ। ଏବେ ଲେମ୍ବୁ ରସ ଦେବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଆମେ ହାଇ ଫ୍ଲେମ୍ରେ କିଛି ସମୟ ଯାଏ ଛେନାକୁ ଛିଣ୍ଡେଇବା ପାଇଁ ରଖିଦେବା। ଦେଖନ୍ତୁ, ଆମର ଏବେ ଛେନା ଛିଣ୍ଡି ହୋଇଗଲାଣି। ଛେନା ଓ ପାଣି ପୁରା ଅଲଗା ହୋଇଯାଇଛି। ଏବେ ଏହାକୁ ଆମେ ଗୋଟିଏ କଟନ କପଡ଼ାରେ ଏହାକୁ ଆମେ ଛାଣିଦେବା। ଏହାକୁ ଛାଣିଦେବା ପରେ ଏହାକୁ ଭଲ ଭାବରେ ଚିପୁଡ଼ି ଦେବା। ଏଇ ଛେନା ପାଣିଟିକୁ ଆମେ ନ ଫୋପାଡ଼ି ଏହାକୁ ଥଣ୍ଡା ହେବା ପାଇଁ ଫ୍ରିଜରେ ରଖିଦେଇ ଏହାକୁ ପୁଣି ଥରେ ଛେନା ବାହାର କରିବା ବେଳେ ୟୁଜ୍ କରିପାରିବା, ନହେଲେ ରୁଟି କରିଲା ବେଳେ, ଅଟା ଚକଟିଲା ବେଳେ ମଧ୍ୟ ଏହାକୁ ଆମେ ୟୁଜ୍ କରିପାରିବା। ଏବେ ଛେନାଟିକୁ ଆମେ ଧୋଇଦେବା। ଧୋଇଦେଲେ ତା ଦେହରେ ଯେଉଁ ଖଟା ଅଂଶଟି ଅଛି ସେଇଟା ବାହାରିଯିବ। ଏହାକୁ ଧୋଇ ସାରିଲା ପରେ ଏବେ ଛେନାଟିକୁ ଆମେ କିଛି ସମୟ ଯାଏ ଥଣ୍ଡା ହେବା ପାଇଁ ଓ ପାଣି ବାହାରିବା ପାଇଁ ରଖିଦେବା। ଏବେ ଗୋଟେ କଢ଼େଇରେ ଆମେ କିଛି ଘିଅ ଦେଇଦେବା। ଘିଅ ଦେଇସାରି ଏଥିରେ ଆମେ କାଜୁକୁ ପକେଇବା। କାଜୁକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋରେ ହିଁ ରଖିବେ। ଏହାର କୌଣସି କଲର୍ ଚେଞ୍ଜ ହେବା ଯାଏଁ ଭାଜିବା ନାହିଁ। ହାଲକା ବ୍ରାଉନ୍ କଲର୍ ହୋଇଗଲେ ଏହାକୁ ଆମେ ବାହାର କରିଦେବା। କଢ଼େଇରୁ କାଜୁକୁ ବାହାର କରିବା ପରେ ଏଥିରେ ଆମେ ଗୋଟିଏ ଚାମଚ ଚିନି ପକାଇବା। ଚିନିଟିକୁ ଆମେ ପାଣି ନ ଦେଇ ଏହାକୁ ଆମେ ଏମିତି ଶିରା ବାହାର କରିବା। ଚିନିଟିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ନହେଲେ ଡାର୍କ ବ୍ରାଉନ୍ କଲର୍ ହେବା ଯାଏଁ ଏହାକୁ କାରାମେଲ୍ କରିବା, ଯେମିତି ଏଇଟା ବ୍ଲାକ୍ କଲର୍ ହୋଇନଯାଏ। ଏଇଟା ବ୍ରାଉନ୍ କଲର୍ ହୋଇଗଲା ପରେ ଏଥିରେ ଆମେ କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଇସାରି ଚିନି ସହିତ ଭଲ ଭାବରେ ଟିକେ ମିଶାଇ ଦେବା। ମୁଁ ଏଠି 500 କ୍ଷୀର ନେଇଛି, ଯେମିତି ଏଇ 500 କ୍ଷୀରଟି ଫୁଟି ଫୁଟି 200 ନହେଲେ 250 ଗ୍ରାମର ହୋଇଯିବ। ଛେନାଟି ଆମର ଏବେ ଥଣ୍ଡା ହୋଇଗଲାଣି। ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ କରିଦେବା। ଏହାକୁ ବେଶୀ ଛୋଟ କରିବେ ନାହିଁ, ଏମିତି ଛୋଟ ବଡ଼ ମିଶେଇକି ରଖିବେ। ଏବେ ଏଥିରେ ଆମେ ଛେନାକୁ ଦେଇଦେବା। ଛେନାକୁ ଦେଇସାରିବା ପରେ ଏହାକୁ 5-7 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଛେନାଟିକୁ ବେଶୀ ଛୋଟ କରିବେ ନାହିଁ, ନହେଲେ ଏଇଟା ପାଏସରେ ମିଳେଇଯିବ, ଛେନାର କିଛି ବି ଟେଷ୍ଟ ଜାଣି ହେବ ନାହିଁ। ସେଥିପାଇଁ ଏହାକୁ ଛୋଟ ବଡ଼ ମିଶେଇକି ରଖିବେ। ଏବେ ଏଇଟା 5-7 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଏଇଟା ଟିକେ ବହଳିଆ ହୋଇଗଲାଣି। ଏବେ ଏଥିରେ ଆମେ ମିଲ୍କ ମେଡ୍ ନହେଲେ ଚିନି ଯେଉଁଟା ବି ଆପଣମାନେ ୟୁଜ୍ କରିପାରିବେ। ଯେହେତୁ ଏଇ ଛେନା ପାଏସଟି ଅଧିକ ମିଠା ହେଲେ ଭଲ ଲାଗେ ନାହିଁ ଖାଇବା ପାଇଁ, ସେଥିପାଇଁ ମୁଁ ଏଠି 3 ବଡ଼ ଚାମଚ ମିଲ୍କ ମେଡ୍ ନେଇଛି। ଏବେ ଏଇ ମିଲ୍କ ମେଡ୍କୁ ଦେଇସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଯଦି ଛେନା ପାଏସରେ ମିଲ୍କ ମେଡ୍ ଏଡ଼୍ କରୁନାହାନ୍ତି, ତାହେଲେ ଏଥିରେ ଅଳ୍ପ ଅମୁଲକୁ ଆପଣମାନେ କ୍ଷୀର ସହିତ ମିଶାଇକି ମଧ୍ୟ ଦେଇପାରିବେ। ମୁଁ ଏଠି ସେଇ ଭଜା କାଜୁକୁ ଛୋଟ ଛୋଟ କାଟିକି ପକାଉଛି ଏବଂ କିଛି ଆଲମଣ୍ଡକୁ ମୁଁ ସରୁ ସରୁ କାଟିକି ଏଥିରେ ପକାଇ ଦେଉଛି। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ପାଏସଟି ଆମର ବହଳିଆ ହୋଇଗଲାଣି। ଏଥିରେ ଅଳ୍ପ ଲୁଣ ଓ କିଛି ଅଳେଇଚର ମଞ୍ଜିକୁ ଛେଞ୍ଚିକି ପକାଇବା। ଏଥିରେ ଲୁଣ ଦେବା ବିଲକୁଲ ଅପସନାଲ୍ ଅଛି। ଆପଣମାନେ ଚାହିଁଲେ ମଧ୍ୟ ମିଠା ଜିନିଷରେ ଲୁଣ ୟୁଜ୍ କରିପାରନ୍ତି, ନହେଲେ ନ କଲେ ମଧ୍ୟ ଚଳିବ, କିନ୍ତୁ ଲୁଣ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଛେନା ପାଏସଟି ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏହାର କନସିଷ୍ଟେନ୍ସିଟା ମୁଁ ଏମିତି ରଖିଛି। ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହୋଇଯିବ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଛେନା ପାଏସ। ଏଇ ଛେନା ପାଏସଟି ଚାଉଳ ପାଏସଠୁ ବିଲକୁଲ ସ୍ୱତନ୍ତ୍ର ଟେଷ୍ଟ ଦେଇଥାଏ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଘରେ ବନାନ୍ତୁ ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।